ବାବୁ ସାଇଡ, ବାବୁ ସାଇଡ।
କଥା ଯୋଗୁଁ କଥା ଚାଲିଛି ଆଉ।
ବାବୁ ସାଇଡ। ଅରେ ବାପରେ, ହାଜିରା। ୟୁଏନ ମିଟ୍ ଆଜ୍ଞା, ଆମେ ତମ୍ବୁ ତଳେ ବସିଲେ ହେଲା। ଆମେ ବଡ ବଡ ଡାଇରେକ୍ଟର ପାଇଁ ବସିପାରିବୁ? ରଜନୀ ରଞ୍ଜନ, ବାପା ସଲିମ ଜାଭେଦ। ଆଚ୍ଛା, ଖାଲି ବାଇଟଟା।
ମୁଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଜଣେଇବି। ଯେମିତି ମୁଁ କହିଥିଲି କି ଯୋଉମାନେ ଆମେ ଗୋଟିଏ ପରିବାରର, ଆମ ସିନେମା ଇଣ୍ଡଷ୍ଟ୍ରି ଗୋଟିଏ, ସମସ୍ତେ ଧୀରେ ଧୀରେ ବ୍ୟସ୍ତ ଥିବେ, ଆସିକି ଆମ ସାଙ୍ଗରେ ଜଏନ କରିବେ ବୋଲି। ଯୋଉମାନେ ଭଲ ପାଆନ୍ତି ଆମ ସିନେମା ଜଗତକୁ, ସେମାନେ ନିହାତି ଭାବରେ ଆସିବେ। ଆଉ ଏଇଟା ଆମ ନ୍ୟାୟ ପାଇଁ ଲଢେଇ ଚାଲିଛି। ଆଉ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି, ଅନୁଭବ ଭାଇ ବି ଆସିଛନ୍ତି, ଅରିନ୍ଦମ ଭାଇ ବି ଆସିଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ହିଁ ଜଣେଇବି।
ଆଚ୍ଛା, ପ୍ରଥମେ ଆପଣ ଏକ ଥିଲେ, ବର୍ତ୍ତମାନ ଆପଣ ମାନେ ଅନେକ ହେଇସାରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ସରକାର ଆପଣଙ୍କର ଦାବି ଶୁଣିବେ?
ନିହାତି ଭାବରେ ଶୁଣିବେ, କାହିଁକି ଶୁଣିବେନି? ଆମେ ଆମର ନ୍ୟାୟ ମାଗୁଛୁ। ଯଦି ଏତେ ସାରା ଯୋଜନା ହଉଛି, ତାହେଲେ ଆମ ସିନେମା ଯୋଜନା କାହିଁକି ନାହିଁ? ସିନେମା ଯୋଜନା ବି ହବା ଦରକାର।
ପାଖରେ ଏବେ ଭାଇମାନେ ଅଛନ୍ତି।
ଭାଇମାନେ ଥିଲେ ଭଉଣୀକୁ ଡର କାହାକୁ? ଭାଇମାନେ ଅଛନ୍ତି ତ ମତେ strength ମିଳିଛି।
କଟକରୁ ଦୁଇ ଜଣ ଭାଇ ଆସିଲେ, ଏବେ ଅନୁଭବ ଭାଇ ଅଛନ୍ତି, ପୂର୍ବରୁ ଅରିନ୍ଦମ ଭାଇ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇକିରି ଲିଖିତ ଆକାରରେ ବି ଆପଣଙ୍କୁ କହିକି ଯାଇଥିଲେ and ଆପଣ ଖାଇ ନଥିଲେ କାଲିଠୁ, ତ ଆପଣ ଖୁଆଇକିରି ଗଲେ।
ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେବି। ମୁଁ କହିଲି ଯେମିତି, ଆଉ ସେମାନେ ଆମେ ସମସ୍ତେ ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରି ପାଇଁ ଲଢୁଛେ। ଆମ ସିନେମାର ଯୋଉ ଭଳିଆ ବାଦ ବିବାଦ ରହିଛି, ସେଇ ସବୁର ନ୍ୟାୟ ପାଇଁ ଲଢୁଛେ। ଆଉ ଆମ ଓଡ଼ିଶା ସରକାର ନିହାତି ଭାବରେ ଆମ ଆବାଜ ଶୁଣିବେ ଆଉ ଆମର ନ୍ୟାୟ ମିଳିବ।
ଧନ୍ୟବାଦ।
ଧନ୍ୟବାଦ।